ସଂଘ ଦ୍ୱାରା ସଂଲଗ୍ନ All Odisha Anganwadi Ladies Workers Association Ganjam ଜିଲ୍ଲା ସମ୍ପାଦିକା। ଆମର ଆମ ସଂଘ ଦ୍ୱାରା ଯୋଉ ସଂଯୁକ୍ତ ଆମର All Odisha Anganwadi Ladies Workers Association Aska ବ୍ଲକର ସଭାନେତ୍ରୀ, ସମ୍ପାଦିକା, ଏମାନେ ପରମିଶନ ନେଇଥିଲେ। ସେଇଟାକୁ ମଧ୍ୟ କାଲି ଆସି ମିଶିଥିଲେ। ମିଶିକିରି ଏମାନେ ତାଙ୍କର ଆଞ୍ଚଳିକ ଦାବି ଦେବା ପାଇଁ ଆଜି ରାଲି ମାଧ୍ୟମରେ ଆସିବେ ବୋଲି ଜଣେଇଥିଲେ। ଜଣେଇଲା ପରେ ମଧ୍ୟ ଏ ସିଡିପିଓ ମହାଶୟା ଆମର ଆଜି ଉପସ୍ଥିତ ନ ରହି କିମ୍ବା କାହାକୁ ରିସିଭ କରିବା ପାଇଁ ଅଥରାଇଜେସନ ନ ଦେଇ ନିଜେ କୁଆଡ଼େ ଲୁଚିଛନ୍ତି। ଆମେ ଏଇଠି ଆସିକି ସକାଳୁ ଏଠି ବସିଛୁ। ଆମେ ଏପର୍ଯ୍ୟନ୍ତ ସିଡିପିଓଙ୍କର ଦେଖା ନାହିଁ। ଯଦି ସିଡିପିଓ ଅଫିସର ନାହାନ୍ତି, ତାହେଲେ ଏ ଅଫିସ କୋଉ ପ୍ରକାର ଚାଲୁଥିବ, ଆମେ ଏଇଥିରୁ ହିଁ ଅନୁମାନ କରୁଛୁ। ଆମେ ଜଣେଇକି ଆସିଲା ପରେ ଯଦି ସିଡିପିଓ ଅନୁପସ୍ଥିତ, ତାହେଲେ ଏଇ ଆସ୍କା ପ୍ରୋଜେକ୍ଟର ସିଡିପିଓ ଅଫିସଟା କୋଉ ପ୍ରକାର ଚାଲିଥିବ, ଏଠି କୋଉ ପ୍ରକାର କାର୍ଯ୍ୟକଳାପ ସୃଷ୍ଟି ହେଉଥିବ, କୋଉ ପ୍ରକାର କାର୍ଯ୍ୟ ଏଠି ହେଉଥିବ, କାର୍ଯ୍ୟକ୍ରମ ସରକାରଙ୍କର କେତେ ପ୍ରକାର ସଫଳ ହେଉଥିବ, ଏଇଥିରୁ ହିଁ ଜଣା ପଡୁଛି। ଆଉ ଆଜ୍ଞା ଦେଖନ୍ତୁ, ଏଇ ସିଡିପିଓ ବହୁତ ମୋଷ୍ଟ ପାୱାରଫୁଲ ଦେଖାଉଛନ୍ତି। କାହିଁକି ନା ଗୋଟେ ଆମ ସରକାରଙ୍କର ଯୋଉ ଗାଇଡଲାଇନ ଅଛି, ଗୋଟେ ଅଫିସର 3 ବର୍ଷ ଗୋଟେ ଜାଗାରେ ହିଁ ରହିପାରିବ, ତାଠୁ ଅଧିକା ରହିପାରିବ ନାହିଁ। ଏ ଗଞ୍ଜାମ ଜିଲ୍ଲା ପ୍ରଶାସନ କିମ୍ବା ଏଇ ଯୋଉ ଆମର ଗଣତାନ୍ତ୍ରିକ ଯୋଉ ଆମର ଶାସକ ଦଳର ଇଏ ମୁଖ୍ୟ ଏଜେଣ୍ଟ ଭାବରେ ପରିଗଣିତ ହୋଇଛନ୍ତି, ଯାହା ଫଳରେ 3 ବର୍ଷ ରହିବା ବଦଳରେ ଆଜି 6 ବର୍ଷ କାଳ ଏଇ ଗୋଟେ ପ୍ରୋଜେକ୍ଟରେ କୋଉ ଅଧିକାରରେ ପଡି ରହିଛନ୍ତି? ତାଙ୍କୁ କାହିଁକି ଏଠାରୁ ପରିବର୍ତ୍ତନ କରାଯାଉ ନାହିଁ? ଯେତେବେଳେ ବି ୟାଙ୍କର ଟ୍ରାନ୍ସଫର ଲିଷ୍ଟ ବାହାରୁଛି, ଉପର ଲେବଲରେ ଏମାନେ ପ୍ରେସର ପକାଇ ପୁଣି ଏଠି ରହିଯାଉଛନ୍ତି। ତା ପଛରେ ସ୍ୱାର୍ଥ କଣ, ମୁଁ ବି ଏଇଟା ପ୍ରଶ୍ନ କରୁଛି। ଆଉ ଏ ସିଡିପିଓ ମହାଶୟା ଏଇଠି ଯୋଉ ପାତର ଅନ୍ତର ନୀତି ଚଲେଇଛନ୍ତି, ଯୋଉ ଦୁର୍ନୀତିଗ୍ରସ୍ତ ଚଲେଇଛନ୍ତି, ଆକୁ ହଟେଇବା ପାଇଁ ଏଇ All Odisha Anganwadi Ladies Workers Association Ganjam ଜିଲ୍ଲା କମିଟି ତାର ଦୃଢ ପଦକ୍ଷେପ ନେବ। ଆଉ ଏ ସିଡିପିଓକୁ ଏଠି ନ ଘୁଞ୍ଚେଇଲା ପର୍ଯ୍ୟନ୍ତ ଆମକୁ ରାତିରେ ନିଦ ହବନି, ଆମେ ଶୋଇବୁ ନାହିଁ। ଏଇଟା ରହିଲା ଆମର ପ୍ରଥମ ଟାର୍ଗେଟ। ଏ ଗଞ୍ଜାମ ଜିଲ୍ଲାର ଆଇସିଡିଏସ୍ ପ୍ରୋଜେକ୍ଟ, ଆସ୍କା ପ୍ରୋଜେକ୍ଟ ରହିଲା ଆମର ପ୍ରଥମ ଟାର୍ଗେଟ। ଏଠି ଯାହା ଦୁର୍ନୀତି ହଉଛି, ସେ ଦୁର୍ନୀତିକୁ ଏଠୁ ଦମନ ନ କଲା ପର୍ଯ୍ୟନ୍ତ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଟୋଟାଲ ଜିଲ୍ଲା ପ୍ରଶାସନକୁ ନ ଜଣେଇଲା ପର୍ଯ୍ୟନ୍ତ ଏଇ ଗଞ୍ଜାମ ଅଙ୍ଗନବାଡି ସଂଗଠନ ଟୋଟାଲ ଏଠୁ ନିବୃତ୍ତ ରହିବ ନାହିଁ। ଗୋଟେ କଥା ଆପଣଙ୍କୁ କହି ରଖୁଛୁ ଯେ ଆମର ଡିସେମ୍ବର ମାସର ଛତୁଆ ଏପର୍ଯ୍ୟନ୍ତ ବଣ୍ଟା ହୋଇନାହିଁ।